କେନ୍ଦ୍ରରେ ଟଳମଳ ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ। ଜନ୍ମଦିନରେ ମୋଦିଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଲେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାରରେ 40 ଆସନରେ ଲଢ଼ିବାକୁ ଚାହୁଁଛନ୍ତି ପାସୱାନ, ଦେଉନାହାନ୍ତି ମୋଦି। ବିହାରରେ ବିଜେପି ସରକାର ହେବ କି ନାହିଁ ସନ୍ଦେହ, କିନ୍ତୁ ଚାଲିଯିବ କେନ୍ଦ୍ର ସରକାର। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରରେ ଟଳମଳ ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ। କୋଉ ମୁହୂର୍ତ୍ତରେ କିଛି ବି ହୋଇପାରେ। କେତେବେଳେ ବି କେନ୍ଦ୍ର ସରକାରଙ୍କ ନିକଟରୁ ନିଜର ସମର୍ଥନ ପ୍ରତ୍ୟାହାର କରିପାରନ୍ତି ଲୋକ ଜନଶକ୍ତି ପ୍ରାର୍ଥୀର ମୁଖ୍ୟ ଚିରାଗ ପାସୱାନ। କାରଣ ସେ ସିଧା ସିଧା ବିଜେପିର ମୋଦିଙ୍କୁ ଟାର୍ଗେଟ କରି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ତାହା ପୁଣି ଖୋଦ୍ ମୋଦିଙ୍କ ଜନ୍ମଦିନ ଅବସରରେ। ବିହାରରେ ଆସନ ଭାଗବଣ୍ଟାକୁ ନେଇ ବିଜେପିକୁ ସିଧା ଚେତାବନୀ ଦେଇଛନ୍ତି। ତେବେ କହିବାକୁ ଗଲେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆସନ ବଣ୍ଟାକୁ ନେଇ ବିବାଦ ଦେଖାଦେଇଛି। ତେବେ ରିପୋର୍ଟ ଅନୁଯାୟୀ ଚିରାଗ ପାସୱାନ 40 ଆସନରେ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବିଜେପି 25ରୁ ଅଧିକା ଆସନ ଦେବା ପାଇଁ ରାଜି ହେଉନି। ଆଉ ସେଇଠି ହିଁ ସବୁ ସମସ୍ୟା ସୃଷ୍ଟି ହୋଇଛି, ଯାହା ବିଜେପିକୁ ବି ଅଡୁଆରେ ପକାଇ ଦେଇଛି। ଯଦି ଚିରାଗ ପାସୱାନଙ୍କ ମନ ବୁଝି ମୋଦି ତାଙ୍କୁ ସନ୍ତୁଷ୍ଟ କରି ନ ପାରନ୍ତି, ତେବେ ବିହାରରେ ସରକାର ଗଢ଼ିବା ସ୍ୱପ୍ନ ଦେଖୁ ଦେଖୁ ସେପଟେ କେନ୍ଦ୍ର ସରକାର ଗଡ଼ି ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ବିଜେପି ସହ ମୋଦି ମଧ୍ୟ ଚିନ୍ତାରେ ପଡ଼ିବା ସ୍ୱାଭାବିକ କଥା। ଚିରାଗ ପାସୱାନ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ତରକାରୀର ଲୁଣ ପରି। ସେ କହିଛନ୍ତି ଯେ ପ୍ରତ୍ୟେକ ଆସନରେ ତାଙ୍କ ଦଳର 20,000ରୁ 25,000 ଭୋଟର ଅଧିକା ପ୍ରଭାବ ରହିଛି। ନିଜକୁ ଲୁଣ ବୋଲି ବର୍ଣ୍ଣନା କରି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏହା ଇସାରା କରିଛନ୍ତି ଯେ ଯେପରି ଲୁଣ ସବୁ ତରକାରୀ ପାଇଁ ଅତ୍ୟାବଶ୍ୟକ, ସେ ମଧ୍ୟ ବିଜେପି ପାଇଁ ଅତ୍ୟାବଶ୍ୟକ। ତେବେ ଚିରାଗ ପାସୱାନଙ୍କର ଏହି ବକ୍ତବ୍ୟ ମୋଦିଙ୍କୁ ସିଧା ସିଧା ଧମକ ବୋଲି ଅନୁମାନ କରାଯାଉଛି। ତେବେ ଚିରାଗ 2020 ବିଧାନସଭା ନିର୍ବାଚନ ଏକା ଲଢ଼ି 135ଟି ଆସନ ପ୍ରାର୍ଥୀ ଦେଇଥିଲେ ଏବଂ କେବଳ ଗୋଟାଏରେ ଜିତିଥିଲେ। ତଥାପି 2024 ଲୋକସଭା ନିର୍ବାଚନରେ ଚିରାଗଙ୍କ ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ଦଳ 5ଟି ଆସନରେ ଲଢ଼ିଥିଲା ଏବଂ ସମସ୍ତ ଆସନରେ ବିଜୟୀ ହୋଇଥିଲା। ଏହି ପ୍ରଦର୍ଶନ ଚିରାଗଙ୍କ ମନୋବଳକୁ ଏମିତି ବୃଦ୍ଧି କରିଥିଲା ଯେ ସେ ଏବେ ବିଜେପିକୁ ବ୍ଲାକମେଲ କରୁଛନ୍ତି। ତେବେ ବିଜେପି ପାଇଁ ଅଡୁଆ ହେଉଛି ଯେ ଚିରାଗ ପାସୱାନଙ୍କର ନୀତିଶ କୁମାରଙ୍କ ସହ ତୀବ୍ର ମତଭେଦ ରହିଛି। ତେବେ ଚିରାଗଙ୍କ ପରି ଜେଡିୟୁ ମଧ୍ୟ ସରକାରରେ ଅଛି। ଏହା ବିଜେପି ପାଇଁ ଅତ୍ୟାବଶ୍ୟକ। ତେଣୁ ବିଜେପି ସେମାନଙ୍କ ପାଇଁ ମଧ୍ୟରୁ କାହାକୁ ବି ସନ୍ତୁଷ୍ଟ କରିବାକୁ ଚାହୁଁନି। ତେଣୁ ବିଜେପି କେଉଁ ନିଷ୍ପତ୍ତି ନେବ, ତାହାରି ଉପରେ ସବୁକିଛି ନିର୍ଭର କରୁଛି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।